ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା। ତେବେ 5 ଗୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏ ନେଇ ଅଛି ସମ୍ପୂର୍ଣ୍ଣ ଖବର। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରିପୋର୍ଟ ଅନୁସାରେ କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ସହ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଆଦି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ଆଜି ମଧ୍ୟ ବର୍ଷା ହେବ। ସ୍ଥାନେ ସ୍ଥାନେ ପବନ ବହିବ ଆଉ 27 ତାରିଖକୁ ପାଗ ଫିଟିବ ବୋଲି ଜଣାପଡ଼ିଛି। ତେବେ ଯାହା ଜଣାପଡ଼ୁଛି, ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ଆପଣଙ୍କର କେନ୍ଦୁଝର ହେଉ, କେନ୍ଦ୍ରାପଡ଼ା ହେଉ, ରାୟଗଡ଼ା ହେଉ, ଆଜି ବର୍ଷା ରହିବ। ଏହା ସହ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ନୟାଗଡ଼, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଆଦି ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଦେଖାଯିବ। ଏହି ସମୟରେ ଭିଜିବିଲିଟି ମାତ୍ର 50ରୁ 200 ମିଟର ରହିବ। ଏତଦ୍ ବ୍ୟତୀତ ମୁଁ ଆପଣଙ୍କୁ କହିଦେଉଛି, କାଲିଠୁ ବର୍ଷା ଅଧିକାଂଶ ଜାଗାରେ ପ୍ରବଳ ମାତ୍ରାରେ ହେଉଛି। ଆଉ ଯଦି ଭୁବନେଶ୍ୱର, କଟକ, ପୁରୀ କଥା ଦେଖିବା, ପବନ ମଧ୍ୟ ବହୁତ ହି ବୋହିଛି। ଯଦି ଆପଣ ଲକ୍ଷ୍ୟ କରୁଥିବେ, ସକାଳ 9:30ରୁ 10:30 ଭିତରେ ଆକାଶ ପୁରା ମେଘାଚ୍ଛନ୍ନ ହେଇଯାଇଥିଲା। ଆକାଶରେ ଘେରି ଯାଇଥିଲା କଳା ବାଦଲ, ଯାହାଫଳରେ ଲୋକଙ୍କ ମନରେ ଦିନ ଥାଉ ଥାଉ ମଧ୍ୟ ରାତିର ଭ୍ରମ ସୃଷ୍ଟି ହେଇଥିଲା। ସେହିପରି ଭାବେ ଆଜି ମଧ୍ୟ କେତେଟା ସ୍ଥାନରେ ଦେଖାଯିବ। କିନ୍ତୁ ଆପଣଙ୍କୁ ମୁଁ କହିଦେଉଛି, ଆଜି ଅଧିକ ଉତ୍ତର ଉପକୂଳବର୍ତ୍ତୀ ଜାଗା ଆଉ ଆପଣଙ୍କ ଉପକୂଳବର୍ତ୍ତୀ ଜାଗାରେ ବର୍ଷା ହେବ। ତେବେ ଏହି ପାଗ ଆପଣ ଯେମିତି ସାଟେଲାଇଟ୍ ଇମେଜରୁ ବା ଭିଡ଼ିଓରୁ ଦେଖିପାରୁଥିବେ, ପାଖାପାଖି ଆସ୍ତେ ଆସ୍ତେ କମିବ। ଆଉ 24ରୁ 36 ଘଣ୍ଟା ଯାହା ଜଣାପଡ଼ୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଏହି ବର୍ଷା ଲାଗି ରହିବ। ଆଉ 27 ତାରିଖ ସକାଳ ବେଳକୁ ପାଗ ଆପଣଙ୍କର ସମ୍ପୂର୍ଣ୍ଣ ଖୋଲିଯିବ। କିନ୍ତୁ ମନେ ରଖନ୍ତୁ, ଏହାପରେ କୁହୁଡ଼ିର ପରିମାଣ ବହୁତ ହି ବଢ଼ିବ। ତେବେ ଆଗକୁ କ'ଣ ରହିବ ଅଧିକ ଅପଡେଟ୍, ସେଥିଲାଗି ଯେମିତି ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ଘଣ୍ଟି ଏକ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ ଆପଣଙ୍କ ଅଞ୍ଚଳରେ ପାଣିପାଗ କେମିତି ଅଛି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।